Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଅନୁଶୀଳନୀ 1 ସିର ଆଜି ଆମେ ନମ୍ବର 1ରୁ ନମ୍ବର 7 ଯାଏଁ ଆଲୋଚନା କରିବା। ଅନୁଶୀଳନୀ 1 ସିର କ ବିଭାଗଟା ଦେଖ, ନମ୍ବର 1ରେ କ'ଣ କହିଛି ଦେଖ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଲେଖ। ହେଲା ତ ଏର ଅଛି ଦେଖ, L1 ସମାନ୍ତର L2 ଓ L2 ସମାନ୍ତର L3 ହେଲେ L1 ସମାନ୍ତର L3 ହେବ କି ନା ଠିକ୍ ହେବ। କି ପାଇଁ ଠିକ୍ ହେବ ଦେଖ, L1 ସରଳ ରେଖା ସମାନ୍ତର L2, L1ଟା L2 ସହିତ ସମାନ୍ତର ଅଛି, L2ଟା L3 ସହିତ ସମାନ୍ତର ଅଛି। ଦେଖ, L1 ସମାନ୍ତର L2, L2 ସମାନ୍ତର L3, ତା ମାନେ L1 ସମାନ୍ତର L3 ହେବ କି ନାହିଁ? ହେବ, ତେଣୁ ଏଟା ଠିକ୍। ଦେଖ ବିରେ ଅଛି L1 ଲମ୍ବ କାହା ପ୍ରତି ନା L2 ପ୍ରତି ଏବଂ L2ଟା ଲମ୍ବ ହେବ L3 ପ୍ରତି ହେଲେ L1 ପ୍ରତି ଲମ୍ବ L3 ହେବ। ଦେଖ ହେବ କି? ଏଟା ଭୁଲ ହେବ। କେମିତି ଦେଖ, L1ଟା L2 ପ୍ରତି ଲମ୍ବ ହେଲା ନା ନାହିଁ? ଦେଖ ଏମିତି L2ଟା L3 ପ୍ରତି ଲମ୍ବ ହେଲା କି ନାହିଁ? ଲମ୍ବ ହେଲା। କିନ୍ତୁ L3ଟା L1 ପ୍ରତି ଲମ୍ବ ହେଲା କି? ଲମ୍ବ ହେଲା ନାହିଁ। ତାମାନେ ଇଏ ଭୁଲ ଅଛି। ହେଲା ସିରେ ଦେଖ ଅଛି L1 ସମାନ L2 ହେଲେ L1 ସମାନ୍ତର L2। ସୂଚନା, L1 ସମାନ L2 ର ଅର୍ଥ ହେଉଛି L1 ଓ L2 ରେଖା ଏକ ଅଭିନ୍ନ। ଗୋଟେ କହିଛି ମାନେ L1 ଆଉ L2 ସମାନ। ତାମାନେ L1 L2 ସମାନ ହେଲେ ସେମାନେ କେମିତି ପରସ୍ପର ପ୍ରତି ସମାନ୍ତର ହେବେ? ସମାନ୍ତର ହେବେନି। ଆଉ ପୁଣି କହିଛି କ'ଣ, L1 ଓ L2 ରେଖା ଅଭିନ୍ନ, ଗୋଟେ ଭିନ୍ନ ନୁହଁ, ଅଭିନ୍ନ ମାନେ ହେଲା ଭିନ୍ନ ନୁହନ୍ତି, ମାନେ ଗୋଟେ ଗୋଟେ ହେଲେ କେମିତି ହେବ? ଗୋଟେ ସରଳ ରେଖା। ଧର L1 ସମାନ L1 ଆଉ L2 ସମାନ, ବୁଝିହେଲା? ଏଠି L1 ସରଳ ରେଖା ବି ଅଛି, ଏଟା L2 ସରଳ ରେଖା, ମାନେ ଅଲଗା ନୁହନ୍ତି, ଅଭିନ୍ନ। ଆଉ କ'ଣ ଯଦି ଅଭିନ୍ନ ତେବେ L1 ସମାନ୍ତର L2 ହେବେ କି? ହେବେନି। ତେଣୁ ଏଟା କ୍ୱେଶ୍ଚନଟା ଭୁଲ ଅଛି। ଦେଖ ଡି ରେ ଅଛି ଦୁଇଟି ସମାନ୍ତର ସରଳ ରେଖାକୁ ଏକ ସମତଳରେ ଅବସ୍ଥିତ, ଦୁଇଟି ସମାନ୍ତର ସରଳ ରେଖା ଏକ ସମତଳରେ ଅବସ୍ଥିତ, ଇଏ ଠିକ ହେବ। ଦେଖ ଏ ବି ସରଳ ରେଖାଟା, ଇଏ ହେଉଛି ସି ଡି ସରଳ ରେଖା, ଗୋଟେ ଦୁଇଟି ସମତଳରେ ଅବସ୍ଥିତ ଅଛନ୍ତି ନାଇଁ? ସମତଳରେ ଅବସ୍ଥିତ ଅଛନ୍ତି, ତେଣୁ ଠିକ ହେବ। ଦେଖ ଇ ରେ ଅଛି ଏ ବି ସି କୋଣ ଓ ଡି ଇ ଏଫ୍ କୋଣ ମଧ୍ୟରେ ଏ ବି ସରଳରେଖା ସମାନ୍ତର ଇ ଡି ଓ ବି ସି ସରଳରେଖା ସମାନ୍ତର ଇ ଏଫ୍ ହେଲେ ଏମ୍ ଏ ବି ସି କୋଣ ସମାନ ଏମ୍ ଡି ଇ ଏଫ୍ ହେବ, ଇଏ ହେଉଛି ଠିକ ହେବ। ଦେଖ ଏ ବି ସି କୋଣ କୋଉଟା? ଏ ବି ସି କୋଣ ହେଉଛି ଏଇଟା, ହେଲା ଏ ବି ସି କୋଣ। ଆଉ କ'ଣ ନା ଡି ଇ ଏଫ୍ କୋଣ, ଏଇଟା ହେଉଛି ଡି ଇ ଏଫ୍ କୋଣ। ତ ଏ ବି ଦେଖ ସରଳରେଖାଟା ଡି ଇ ପ୍ରତି କ'ଣ ସମାନ୍ତର ନା ନାହିଁ? ଏ ବି ସକାଳ ସମାନ୍ତର ଡି, ବି ସି ସମାନ୍ତର କ'ଣ ଇ ଏ ପ୍ରତି ସମାନ୍ତର କି ନାହିଁ? ସମାନ୍ତର। ଦେଖ ଏ ବି ସରଳରେଖାଟା ଇ ଡି ପ୍ରତି ସମାନ୍ତର, ବି ସିଟା ଇ ଏ ପ୍ରତି ସମାନ୍ତର, ତାମାନେ କ'ଣ ଏ ବି ସି କୋଣଟା ମାନେ ଏଇ କୋଣଟା ଆଉ ଡି ଇ ଏଫ୍ କୋଣଟା ସମାନ ହେବେ କି ପାଇଁ? ଦେଖ ସମାନ୍ତର ହେଲା ମାନେ ଇଏ ଛେଦକ, ଛେଦକ ହେଲା ମାନେ କ'ଣ ହବ? ଇଏ କ'ଣ କ'ଣ ହେବେ? ଏମାନେ ହେଉଛି ଅନୁରୂପ କୋଣ ହେବେ କି ନାହିଁ? ଦେଖ ସମାନ୍ତର ମାନେ ବି ସି ହେଉଛି ଛେଦକ ହବ ନା ନାହିଁ? ଏ ବି ସମାନ୍ତର କିଏ? ଡି ଇ, ତାମାନେ ଇଏ ହେଉଛି ଛେଦକ, ଛେଦକ ଯଦି ହେବ ଏ କୋଣ ଏ କୋଣ କ'ଣ ହେବ? ଏ କୋଣ ଏ କୋଣ ହେଉଛି ଅନୁରୂପ କୋଣ। ସେମିତି ଦେଖ ବି ସି ସମାନ୍ତର ଇଏ, ତାମାନେ ଇଏ କ'ଣ ହେବ? ଇଏ ଅନୁରୂପ କୋଣ ହେବେ କି ନାହିଁ? ଅନୁରୂପ କୋଣ ଯଦି ଅନୁରୂପ କୋଣ ହେବେ ତାମାନେ ଦେଖ ଇଏ ସମାନ୍ତର ତା ସମାନ, ବି କୋଣ ସାଙ୍ଗରେ ଏଇ କୋଣଟା ସମାନ, ଏଇ କୋଣଟା ଏଇ କୋଣଟା ସମାନ୍ତର, ମାନେ ଇଏ ତା ସହିତ ସମାନ ହେବ କି ନାହିଁ? ସମାନ ହେବ। ତାମାନେ ଏ ବି ସି କୋଣ ସମାନ ହେବ ଡି ଇ ଏଫ୍ କୋଣ, ଇଏ ହେବ ଠିକ। ବୁଝିପାରିଲ? ଦେଖ ନମ୍ବର 2 କ୍ୱେଶ୍ଚନଟା କ'ଣ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2, L3 ହେଉଛି ଛେଦକ, ସେମାନଙ୍କର ଛେଦକ L1 L2 ର ଛେଦକ କିଏ? L3। ବୁଝି ହେଉଛି? ତ ତାପରେ ଦେଖ କ'ଣ କହିଛି, L1 ସମାନ୍ତର L3, L2 ଆଉ L3 ହେଉଛି ଛେଦକ। ତ ଦେଖ ଦେଇଛି ସେମାନଙ୍କ ଛେଦକ କିଏ? L3। ଆଉ କ'ଣ ଛେଦ ବିନ୍ଦୁରେ ଉତ୍ପନ୍ନ କୋଣ ଗୁଡ଼ିକ, ଛେଦ ବିନ୍ଦୁରେ କିଏ ଉତ୍ପନ୍ନ କୋଣ? ଗୋଟେ ହେଉଛି 1 କୋଣ, 2 କୋଣ, 3 କୋଣ, 4 କୋଣ, 5 6 7 8 ହେଲା। ତ ଦେଖ 3 କୋଣ ସହିତ 3 କୋଣ ହେଉଛି 65 ଡିଗ୍ରୀ, 65 ଡିଗ୍ରୀ ହେଲା ମାନେ ଅନ୍ୟ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ଦେଖ ଇଏ ଯଦି 65 ହେବ, ଇଏ କେତେ ହେବ? ଇଏ 65 ହେବ କି ନାହିଁ? କାରଣ ଏକାନ୍ତର କୋଣ। ଯଦି ଇଏ 65 ହେଲା, ଇଏ କେତେ ହେବ? ଇଏ ବି 65 ହେବ କି ନାହିଁ? ଇଏ ହେଉଛି ପ୍ରତୀପ କୋଣ, ହେଲା ତ୍ରିକୋଣ ଦୁକୋଣ ପ୍ରତିକୋଣ। ଯଦି ଇଏ 65 ହେବ, ଇଏ 4 କୋଣଟା କେତେ ହେବ? ଇଏ ଦୁଇଟା କୋଣ ମିଶିଲେ କେତେ? 180 ଡିଗ୍ରୀ ହେଲା ନାହିଁ? କ'ଣ ପାଇଁ ନା ସନ୍ନିହିତ ପରିପୂରକ। ଯଦି ଇଏ 65 ହେବ, ଇଏ ବାଦ ବାକିଟା କେତେ ହେବ? ଇଏ 1 115 ଡିଗ୍ରୀ ହେବ କି ନାହିଁ? 4 କୋଣଟା 115। ଯଦି ଇଏ 115 ଡିଗ୍ରୀ ହେବ, ଇଏ କେତେ ହେବ? 115 ଡିଗ୍ରୀ ହେବ କି ନାହିଁ? ହେବ। କ'ଣ ପାଇଁ ନା ଏକାନ୍ତର କୋଣ। ଯଦି ଇଏ 115 ଡିଗ୍ରୀ ହେବ, ଇଏ 115 ଡିଗ୍ରୀ ହେବ କି ନାହିଁ? ହେବ।
କି ପାଇଁ ନା ମାନେ ପ୍ରତୀପ କୋଣ। ତାମାନେ ଇଏ ତ ଅଲରେଡି କେତେ 3 କୋଣ 8 6 କୋଣ ସମାନ। କ'ଣ ପାଇଁ ନା 65 65। ତ ଇଏ କେତେ ହେଲା? 115 ଆଉ 65 180 ହେଲା କି ନାହିଁ? ଯଦି ଇଏ 65, ଇଏ କେତେ ହେବ? ଇଏ 65 ହେବ କି ନାହିଁ? କି ପାଇଁ ନା ପ୍ରତୀପ କୋଣ। ବୁଝିହେଲା? ତ ସେଇଟା ଆମେ ଲେଖିବା। ଦେଖ, L1 ସମାନ୍ତର L2 ଏବଂ L3 ହେଉଛି ସେମାନଙ୍କର ଛେଦକ। ତ ଦେଖ, 3 କୋଣ ସମାନ କେତେ ହେବ? M3 କୋଣ ଦେଇଛି 65 ଡିଗ୍ରୀ, ତ M3 କୋଣ ସମାନ M2 କୋଣ ହେଉଛି, ଯେହେତୁ ପ୍ରତୀପ କୋଣ। ଦେଖ, M1 କୋଣ ହେଲା, 1 କୋଣ ଯୁକ୍ତ 2 କୋଣ ମିଶିଲେ କେତେ? 180 ଡିଗ୍ରୀ ନା ନାହିଁ? ସନ୍ନିହିତ ପରିପୂରକ କୋଣ। ତାମାନେ M1 କୋଣ କେତେ ହେବ? 2 କୋଣ ଜାଗାରେ 65 ଲେଖିଦେବା। କି ପାଇଁ ନା M3 କୋଣ M2 କୋଣ ସମାନ ପ୍ରତୀପ କୋଣ। M1 କୋଣ ଯୁକ୍ତ 2 କୋଣ ଜାଗାରେ 65 ଡିଗ୍ରୀ ସମାନ 180 ଡିଗ୍ରୀ। M1 କୋଣ ସମାନ କେତେ ହେବ ତେବେ? 180 ଡିଗ୍ରୀରୁ ଇଏ ପ୍ଲସ୍ 65, ଏଇଟା ପୁରା ଥିଲେ କ'ଣ? ମାଇନସ୍ 65। M1 କୋଣ ସମାନ କେତେ? 115 ଡିଗ୍ରୀ। ତ ଦେଖ, M1 କୋଣ ସାଙ୍ଗରେ M4 କୋଣ ସମାନ। କ'ଣ ପାଇଁ ନା ମାନେ ପ୍ରତୀପ କୋଣ। ତାମାନେ M1 କୋଣ କେତେ ହେଲା? 115 ଡିଗ୍ରୀ, ମାନେ M4 କୋଣ ବି ହେବ 115 ଡିଗ୍ରୀ ହେଲା। ତ ଦେଖ, M1 କୋଣ ସମାନ କେତେ ହେଲା? M5 କୋଣ କି ନାହିଁ? M5 କୋଣ। ତାମାନେ ଦେଖ, M2 କୋଣ ସମାନ M2 କୋଣ ସମାନ M6 ହେବ କି ନାହିଁ? 6 ହେବ। କି ପାଇଁ ନା ମାନେ ଅନୁରୂପ କୋଣ। M3 କୋଣ ସମାନ M7 କୋଣ, ଏମାନେ ବି ଅନୁରୂପ କୋଣ। ବୁଝିହେଲା? M4 କୋଣ ସମାନ M8 ବି ହେଉଛି ଅନୁରୂପ କୋଣ। ଦେଖ, M1 କୋଣ ସାଙ୍ଗରେ 15 କୋଣ ହେଉଛି ଅନୁରୂପ କୋଣ, M2 କୋଣ ସାଙ୍ଗରେ 6 ହେଉଛି ଅନୁରୂପ କୋଣ, M3 କୋଣ ସାଙ୍ଗରେ M7 କୋଣ ହେଉଛି ଅନୁରୂପ କୋଣ, M4 କୋଣ ହେଉଛି M8 କୋଣ ଅନୁରୂପ କୋଣ। ତାମାନେ ଛେଦ ବିନ୍ଦୁରେ ଉତ୍ପନ୍ନ କୋଣ ଗୁଡ଼ିକ ହେଲା କ'ଣ? M1 କୋଣ ସମାନ 115 ଡିଗ୍ରୀ, M2 କୋଣ ସମାନ 65 ଡିଗ୍ରୀ, M3 କୋଣ ସମାନ 65 ଡିଗ୍ରୀ, M4 କୋଣ ସମାନ ହେଉଛି 115 ଡିଗ୍ରୀ, M5 କୋଣ ହେଉଛି 115 ଡିଗ୍ରୀ, M6 କୋଣ ହେଉଛି 65 ଡିଗ୍ରୀ, M7 କୋଣ ହେଉଛି 65 ଡିଗ୍ରୀ, M8 କୋଣ ହେଉଛି 115 ଡିଗ୍ରୀ ହେଲା। ଏଇଟା ହେଉଛି ଆନ୍ସର ହେଲା। KSM tutorial ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ହେଲା। ଦେଖ, ନମ୍ବର 3 କ୍ୱେଶ୍ଚନଟା କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2, L1ଟା ସମାନ୍ତର କ'ଣ କହିଛି? L2 ନା ନାହିଁ? ଆଉ L3 ସମାନ୍ତର L4 ହେଲା। ଚିତ୍ରରୁ ନିମ୍ନଲିଖିତ କୋଣ ଗୁଡ଼ିକର ପରିମାଣ ସ୍ଥିର କରି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଦେଖ, ଆମର କ'ଣ ଦିଆହେଇଛି ନା ଏକ୍ସ କୋଣ ଦିଆହେଇଛି ହେଲା। ଦେଖ, ଏଇ କୋଣଟା, ଏଇ କୋଣ 60 ଡିଗ୍ରୀ ମାନେ ଇଏ କୋଣ କେତେ ହେବ? ଇଏ ଯେହେତୁ ଇଏ ସମାନ୍ତର, ଛେଦକ କି ଛେଦକ ଇଏ ନା ନାହିଁ? L1 ଛେଦକ ନା ନାହିଁ? ଇଏ କେତେ ହେବ ତେବେ? ଯଦି 60 ଡିଗ୍ରୀ ହେବ ତ ଏକ୍ସ କୋଣଟା କେତେ ହେବ? 60 ଡିଗ୍ରୀ ହେବ। କି ପାଇଁ ନା ମାନେ ଅନୁରୂପ କୋଣ। ଯଦି ଇଏ 60 ଡିଗ୍ରୀ ହେଲା, ଇଏ କେତେ ହେବ? 120 ଡିଗ୍ରୀ ହେବ କି ନାହିଁ? ଏମାନେ ହେଉଛି ସନ୍ନିହିତ ପରିପୂରକ କୋଣଦ୍ୱୟର ପରିମାଣ ସମଷ୍ଟି କେତେ? 180। ଯଦି ଇଏ 60 ଡିଗ୍ରୀ ହେଲା, ଇଏ କେତେ ହେବ? 120 ଡିଗ୍ରୀ ହେଲା। ଦୁଇଟା କୋଣ ମିଶିଲେ 180। ଯଦି ଗୋଟେ 60 ହେଲା, ଅନ୍ୟଟା କେତେ? 120। ଯଦି ଇଏ 120 ଡିଗ୍ରୀ ହେବ, ଇଏ କେତେ ହେବ? ଇଏ ବି 120 ହେବ। କି ପାଇଁ ନା ମାନେ ପ୍ରତୀପ କୋଣ। ତାମାନେ ଏସ୍ କୋଣଟା କେତେ ହେବ? ଏସ୍ କୋଣଟା ହେଉଛି ବି ପ୍ରତୀପ କୋଣ ହେବ 120 ଡିଗ୍ରୀ। ଯଦି ଇଏ 120 ଡିଗ୍ରୀ ହେବ, ତେବେ ଇଏ କ୍ୟୁ କୋଣଟା କେତେ ହେବ? କ୍ୟୁ କୋଣଟା ବି 120 ଡିଗ୍ରୀ ହେବ କି ନାହିଁ? ହେବ। କି ପାଇଁ ନା ମାନେ ଅନୁରୂପ କୋଣ। ଯଦି ଇଏ ଏକ୍ସଟା 60 ଡିଗ୍ରୀ ହେଲା କି ତ ଇଏ କେତେ ହେବ? ଜେଡ୍ଟା 60 ଡିଗ୍ରୀ ହେବ କି ନାହିଁ? ମାନେ ଅନୁରୂପ କୋଣ କି ନାହିଁ ହେଲା। ଯଦି କ୍ୟୁ କୋଣ 120 ଡିଗ୍ରୀ ହେଲା, ଇଏ ପି କୋଣଟା କେତେ ହେବ? 60 ଡିଗ୍ରୀ ହେବ ହେଲା। କି ପାଇଁ ନା ସନ୍ନିହିତ ପରିପୂରକ। ଯଦି ଇଏ 120 60 କିମ୍ବା ଜେଡ୍ କୋଣ 60 ଡିଗ୍ରୀ ହେଲା, ପି କୋଣ ବି 60 ଡିଗ୍ରୀ ହେବ। କି ପାଇଁ ନା ମାନେ ପ୍ରତୀପ କୋଣ। ଇଏ ଏମିତି ଲେଖିପାର ହେଲା। ତ ଦେଖ, ଏମ୍ ଏକ୍ସ କୋଣ ହେଉଛି 60 ଡିଗ୍ରୀ, ଏମ୍ ପି କୋଣ ହେଉଛି 60 ଡିଗ୍ରୀ, ଏମ୍ ଆର୍ କୋଣ ହେଉଛି 120 ଡିଗ୍ରୀ, ଏମ୍ ଜେଡ୍ କୋଣଟା ହେଉଛି 60 ଡିଗ୍ରୀ, ଏମ୍ କ୍ୟୁ କୋଣଟା ହେଉଛି 120 ଡିଗ୍ରୀ, ଏମ୍ ଏସ୍ କୋଣଟା ହେଉଛି 120 ଡିଗ୍ରୀ ହେଲା। L1 ସମାନ୍ତର L2, L3 ସମାନ୍ତର L4। ତେଣୁ ଏମ୍ ଏକ୍ସ କୋଣ ସମାନ 60 ଡିଗ୍ରୀ ଅନୁରୂପ କୋଣ। ଏମ୍ ଏକ୍ସ କୋଣ ଯୁକ୍ତ ଏମ୍ ଆର୍ କୋଣ ହେଉଛି 180 ଡିଗ୍ରୀ। ଏଟା ହେଉଛି ଯେହେତୁ ସନ୍ନିହିତ ପରିପୂରକ କୋଣ। ତାମାନେ ଏମ୍ ଏକ୍ସ କୋଣଟା କେତେ? 60 ଡିଗ୍ରୀ। ବୁଝିହେଲା ନାହିଁ? କି ପାଇଁ ଏକ୍ସ ଡିଗ୍ରୀ 60 ଡିଗ୍ରୀ ହେଲା, ତାହେଲେ ଅନୁରୂପ କୋଣ ଥିଲା। ତାମାନେ 60 ଡିଗ୍ରୀ ପ୍ଲସ୍ ଏମ୍ ଆର୍ କୋଣ ହେଉଛି 180 ଡିଗ୍ରୀ। ଏମ୍ ଆର୍ କୋଣ ସମାନ କେତେ ହେବ? 60 ଡିଗ୍ରୀଟା ପ୍ଲସ୍ ପଟେ ଦେଲେ କ'ଣ ହେବ? ମାଇନସ୍। 180 ଡିଗ୍ରୀରୁ 60 ଡିଗ୍ରୀ ମାଇନସ୍ ହେଇଯିବ। ତ ଏମ୍ ଆର୍ କୋଣଟା କେତେ ହେଲା? 120 ଡିଗ୍ରୀ। ଯଦି ଏମ୍ ଆର୍ କୋଣ 120 ଡିଗ୍ରୀ ହେଲା, ଏମ୍ ଏସ୍ କୋଣଟା ବି 120 ଡିଗ୍ରୀ ହେବ। କି ପାଇଁ ନା ପ୍ରତୀପ କୋଣ। ଏମ୍ ଆର୍ କୋଣ ସମାନ ଏମ୍ ଏସ୍ କୋଣ ହେଉଛି 120 ଡିଗ୍ରୀ ପ୍ରତୀପ କୋଣ ହେଲା। ଦେଖ, ଏମ୍ ଏସ୍ କୋଣ ସମାନ ଏମ୍ କ୍ୟୁ କୋଣ। କି ପାଇଁ 120 ଡିଗ୍ରୀ ହେବ ନା ମାନେ ଅନୁରୂପ କୋଣ। ଦେଖ, ଏମ୍ କ୍ୟୁ କୋଣ ଯୁକ୍ତ ଏମ୍ ଜେଡ୍ କୋଣ ହେଉଛି 180 ଡିଗ୍ରୀ। କି ପାଇଁ ନା ମାନେ ସନ୍ନିହିତ ପରିପୂରକ କୋଣ ଦ୍ୱାରା ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଏମ୍ କ୍ୟୁ କୋଣଟା 120 ଡିଗ୍ରୀ ଲେଖିଦେବ। ଏମ୍ ଜେଡ୍ କୋଣ ସମାନ 180 ଡିଗ୍ରୀ। ଏମ୍ ଜେଡ୍ କୋଣଟା କେତେ ହେବ? 180ରୁ 120 ମାଇନସ୍ ହେବ। ତ ଏମ୍ ଜେଡ୍ କୋଣଟା କେତେ ହେଲା? 60 ଡିଗ୍ରୀ ହେଲା। ତ ଦେଖ, ଏମ୍ ଜେଡ୍ କୋଣ ସମାନ ଏମ୍ ପି କୋଣ। କି ପାଇଁ ନା 60 ଡିଗ୍ରୀ ହେଲା। କି ପାଇଁ ନା ମାନେ ପ୍ରତୀପ କୋଣ। ତେବେ କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ ଏମ୍ ଏକ୍ସ ହେଉଛି 60 ଡିଗ୍ରୀ, ଏମ୍ ଆର୍ କୋଣ ହେଉଛି 120 ଡିଗ୍ରୀ, ଏମ୍ ଏସ୍ କୋଣ ହେଉଛି 120 ଡିଗ୍ରୀ, ଜେଡ୍ କୋଣ ହେଉଛି 60 ଡିଗ୍ରୀ, ଆଉ ଏମ୍ କ୍ୟୁ କୋଣ ହେଉଛି 120 ଡିଗ୍ରୀ, ଏମ୍ ପି କୋଣ ହେଉଛି କେତେ? 60 ଡିଗ୍ରୀ। ଆନ୍ସର ହେଲା। ଦେଖ, ନମ୍ବର 4ରେ କ'ଣ କହିଛି?
ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର କ'ଣ କହିଛି? L1 ସମାନ୍ତର L2। ଚିତ୍ରକୁ ବ୍ୟବହାର କରି ABCD ହେଲା, ABCD ଦ୍ୱାରା ଚିହ୍ନିତ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ଦେଖ, L1 ସମାନ୍ତର L2, MB କୋଣ ସାଙ୍ଗରେ MB କୋଣ କେତେ ଦେଇଛି ହେଲା, ଏଇ 56 ଏଟା ହେଉଛି କେତେ ଦେଇଛି? ଏଇ କୋଣଟା ଦେଇଛି 75 ଡିଗ୍ରୀ ହେଲା। ତ ଆମେ ABCD କୋଣ ବାହାର କରିବା। ଦେଖ, ଇଏ ଯଦି 75, ଇଏ କେତେ ହେବ? 75 ହେବ କି ନାହିଁ କୁହ? ହେବ। କି ପାଇଁ ନା ମାନେ ପ୍ରତୀପ କୋଣ। ତାମାନେ MA କୋଣ କେତେ ହେବ? 75 ଡିଗ୍ରୀ। ଦେଖ, 75 ଡିଗ୍ରୀ ହେଲା ମାନେ ଦେଖ, ଇଏ ଯଦି 130 ଡିଗ୍ରୀ ହେଲା ତ ବି କୋଣଟା କେତେ ହେବ? 130 ଡିଗ୍ରୀ ହେବ କି ନାହିଁ? ପ୍ରତୀପ କୋଣ ହେଲା। ତ ଦେଖ, MB କୋଣଟା କେତେ ହେଲା? ତେବେ ମୁଁ କହିଲି MB କୋଣ ହେଉଛି 130 ଡିଗ୍ରୀ। କି ପାଇଁ ନା ମାନେ ପ୍ରତୀପ କୋଣ, ଇଏ 130 ଡିଗ୍ରୀ ମାନେ ଇଏ କେତେ ହେବ? 130 ଡିଗ୍ରୀ ହେବ। MA କୋଣଟା କେତେ ହେବ? 75 ଡିଗ୍ରୀ ହେବ। କି ପାଇଁ? ଇଏ ପ୍ରତୀପ, ଇଏ ପ୍ରତୀପ କୋଣ ହେଲା ନା ନାହିଁ? ଦେଖ, MB କୋଣ ଯୁକ୍ତ MC କୋଣ, MB କୋଣ, ଏଇ ବି କୋଣ ଆଉ ସି କୋଣ ଏମାନେ କି ପାଇଁ ସମାନ ହେବେ ନା ମାନେ ଅନୁରୂପ କୋଣ ହେବ। କି ପାଇଁ ନା ଯେହେତୁ L1 ସମାନ୍ତର L2, ତାମାନେ ବି କୋଣ ଆଉ ସି କୋଣ କ'ଣ ହେବେ? ମାନେ ଅନୁରୂପ କୋଣ ହେବେ। ତାମାନେ ଇଏ ଯଦି 130 ଡିଗ୍ରୀ ହେଲା ମାନେ ସି କୋଣ କେତେ ହେବ? 130 ଡିଗ୍ରୀ ହେବ କି ନାହିଁ? ଦେଖ, MA କୋଣ ଆଉ ଡି କୋଣ ସମାନ ହେବ ଏଇଥିପାଇଁ ନା L1 ସମାନ୍ତର L2। ତାମାନେ ଏ କୋଣ କେତେ ଥିଲା? ଏ କୋଣ 75 ଡିଗ୍ରୀ ଥିଲା ମାନେ ଡି କୋଣଟା କେତେ ହେବ? ଡି କୋଣଟା ହେବ ବି 75 ଡିଗ୍ରୀ ହେବ। କି ପାଇଁ ନା ଅନୁରୂପ କୋଣ, ଯେହେତୁ L1 ସମାନ୍ତର L2 ହେଲା। ତ ଦେଖ, MB କୋଣ ହେଉଛି 130 ଡିଗ୍ରୀ ପ୍ରତୀପ କୋଣ, MA କୋଣ ସମାନ 75 ଡିଗ୍ରୀ ପ୍ରତୀପ କୋଣ, MB କୋଣ ସମାନ MC କୋଣ 130 ଡିଗ୍ରୀ ଅନୁରୂପ କୋଣ, MA କୋଣ ସମାନ MD କୋଣ ହେଉଛି 75 ଡିଗ୍ରୀ ହେଉଛି ଅନୁରୂପ କୋଣ। ଅତଏବ ଲେଖିଦେବ କ'ଣ ନା କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ MA କୋଣ ସମାନ 75 ଡିଗ୍ରୀ, MB କୋଣ ସମାନ 130 ଡିଗ୍ରୀ, MC କୋଣ ସମାନ 130 ଡିଗ୍ରୀ, MD କୋଣ ହେଉଛି 75 ବା 75 ଡିଗ୍ରୀ। ଏଟା ହେଉଛି ଆନ୍ସର ହେଲା। ଦେଖ, ନମ୍ବର 5ଟା କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ AB ଆଉ CD ସମାନ୍ତର, AD ସମାନ୍ତର BC। ଚିତ୍ରରୁ X ହେଲା, X Y Z ର ମାନ ସ୍ଥିର କର। ଦେଖ, ପାର୍ଶ୍ୱ ଚିତ୍ରରେ AB ସମାନ୍ତର CD ଏବଂ AD ସମାନ୍ତର କିଏ ହେବ? BC। ଏ ଦେଖ, ସମାନ୍ତର ହେଲା ମାନେ କ'ଣ ହେବ? ବି କୋଣ ଆଉ ସି କୋଣ ମିଶିଲେ କେତେ ହେବ? ବି କୋଣ ଆଉ ସି କୋଣ ମିଶିଲେ 180 ଡିଗ୍ରୀ ହେବ କି ନାହିଁ? ଯେହେତୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି କେତେ? 180। ତାମାନେ AB ସମାନ୍ତର CD, AD ସମାନ୍ତର କିଏ? BC। ଯଦି AB ସମାନ୍ତର CD ହେବ, ଛେଦକ କିଏ? ଛେଦକ BC। ଛେଦକର ଇଏ ଗୋଟେ ପାର୍ଶ୍ୱସ୍ଥ ହେବ ନା ନାହିଁ? ଗୋଟେ ହେଉଛି ଏ ପାର୍ଶ୍ୱସ୍ଥ ହେଲା, ଏ ହେଉଛି ଏକ ପାର୍ଶ୍ୱସ୍ଥ ହେଲା। ତାମାନେ AB ସମାନ୍ତର CD, ଛେଦକର ଏକ ପାର୍ଶ୍ୱସ୍ଥ ମାନେ ଏଇ କୋଣଟା ଏଇ କୋଣଟା ମିଶିଲେ କେତେ ହେବ? ବି କୋଣ ଆଉ ସି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ଯେହେତୁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। AB ସମାନ୍ତର CD, ଯେହେତୁ AB ସମାନ୍ତର CD ଆଉ ଛେଦକ ହେଲା BC, ତାମାନେ ବି କୋଣ ଆଉ ସି କୋଣ ହେଉଛି ଗୋଟେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତାମାନେ ବି କୋଣ ଆଉ ସି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ବି କୋଣଟା କେତେ? 48 ଡିଗ୍ରୀ। ସି କୋଣଟା ଦିଆ ହେଇନି। MC କୋଣ ସମାନ 180 ଡିଗ୍ରୀ। ତ ସି କୋଣ ସମାନ କେତେ? 48ଟା ସେପଟେ ଆସିଲେ କ'ଣ ହେବ? ପ୍ଲସ୍ ଥିଲା ମାଇନସ୍ ହେଇଯିବ। MC କୋଣ ସମାନ ହେବ 180 ଡିଗ୍ରୀରୁ ମାଇନସ୍ 48 ଡିଗ୍ରୀ ମାଇନସ୍ ହେଇଗଲେ କ'ଣ ହେବ? MC କୋଣ ହେବ 132 ଡିଗ୍ରୀ। ସେହିପରି ଦେଖ, MC କୋଣ ଆଉ MD କୋଣ, ଏଇ ଦୁଇଟା କୋଣ ଦେଖ, MC କୋଣ ଆଉ ଡି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ଦେଖ, CD AD ସମାନ୍ତର BC, ଛେଦକ କିଏ? ଛେଦକ ହେଉଛି DC। ତାମାନେ AD ସମାନ୍ତର BC, ଛେଦକ ଯଦି DC ହେଲା, ତାମାନେ ଇଏ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲେ କି ନାହିଁ? Y କୋଣ ଆଉ X କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ଦେଖ, ଠିକ ସେହିପରି MC କୋଣ ଯୁକ୍ତ MD କୋଣ ସମାନ 180 ଡିଗ୍ରୀ। MC କୋଣଟା କେତେ ବାହାରିଛି? 132 ଡିଗ୍ରୀ। ତ 132 ଡିଗ୍ରୀ ଯୁକ୍ତ MD କୋଣ ସମାନ 180 ଡିଗ୍ରୀ। MD କୋଣ ସମାନ କେତେ? 130 ଡିଗ୍ରୀଟା ପଳେଇ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। MD କୋଣ ସମାନ 180 degree minus 130 degree. MD କୋଣ ସମାନ କେତେ? 180 ରୁ 130 ଗଲେ କେତେ? 48 ଡିଗ୍ରୀ। ବୁଝିହେଲା ନା ନାହିଁ? ସେମିତି ଦେଖ, ପୁନଶ୍ଚ MD କୋଣ ଆଉ ଏ କୋଣ ମିଶିଲେ କେତେ ହେବ? ଡି କୋଣ ଆଉ ଏ କୋଣ ମିଶିଲେ ବି 180 ଡିଗ୍ରୀ ହେବ। କି ପାଇଁ ନା ଏମାନେ ହେଉଛି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଯେହେତୁ ଏ ବି ସମାନ୍ତର CD, ସମାନ୍ତର ହେଲେ ଛେଦକର ଗୋଟେ ପାର୍ଶ୍ୱସ୍ଥ କୋଣ ହେଲେ କି ନାହିଁ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲେ କି ନାହିଁ? ତାମାନେ ୱାଇ କୋଣ ଆଉ ଜେଡ୍ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ଦେଖ, ଏମ୍ ପୁନଶ୍ଚ MD କୋଣ ଯୁକ୍ତ MA କୋଣ ସମାନ ହେଉଛି 180 ଡିଗ୍ରୀ। କ'ଣ ପାଇଁ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ତାମାନେ MD କୋଣଟା କେତେ ବାହାରିଛି? 48 ଡିଗ୍ରୀ। MA କୋଣ ତ ନାହିଁ, MA କୋଣ ଲେଖିଦେବ 180 ଡିଗ୍ରୀ। MA କୋଣ ସମାନ ହେଲା 180 degree minus 48 degree. MA କୋଣ ସମାନ କେତେ ହେଲା? 132 ଡିଗ୍ରୀ। ଅତଏବ ଲେଖିତ ଦତ୍ତ ଚିତ୍ରରେ କୋଣ ଗୁଡ଼ିକର ପରିମାଣ M X D, X ଡିଟା କେତେ ହେଲା? ଏକ୍ସ ଡିଟା କେତେ? ଯେଟା ସି କୋଣଟା ଆମେ କେତେ ବାହାର କରିଛେ? 130 ଡିଗ୍ରୀ। ତାପରେ ୱାଇ କୋଣଟା କେତେ? ଯେଟା ଡି କୋଣଟା କେତେ ବାହାର କରିଛେ? 48 ଡିଗ୍ରୀ। ଜେଡ୍ କୋଣଟା କେତେ? ଜେଡ୍ କୋଣଟା ଯୋଉ ଏ କୋଣଟା, ଜେଡ୍ କୋଣଟା କେତେ? ଜେଡ୍ କୋଣଟା ଆମେ ବାହାର କରିଛେ କେତେ? ମାନେ ଯେଟା ଏ କୋଣଟା କେତେ ଅଛି? 132 ଡିଗ୍ରୀ। ତ ଲେଖିଦେବ ଦତ୍ତ ଚିତ୍ରରେ କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ MX ସମାନ 132 ଡିଗ୍ରୀ, MY ସମାନ 48 ଡିଗ୍ରୀ, MZ ସମାନ ହେଉଛି 132 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, ନମ୍ବର 6 କ୍ୱେଶ୍ଚନଟା କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ PQ ସମାନ୍ତର RS। ଏଇ PQ ଟା ସମାନ୍ତର ଅଛି କାହା ସହିତ ନା RS ସହିତ ଅଛି। ଆଉ RS, ଏ RS ସରଳ ରେଖା ଆଉ BN ସରଳ ରେଖା ପରସ୍ପରକୁ କୋଉ ବିନ୍ଦୁ ଛେଦ କରୁଛନ୍ତି? ସି ବିନ୍ଦୁରେ ଛେଦ କରୁଛନ୍ତି। ଆଉ ଚିତ୍ରରୁ ଏକ୍ସ ଆଉ ୱାଇ ର ମାନ ସ୍ଥିର କର। ଏଇ ଚିତ୍ରରୁ ମାନେ ଏଇ କୋଣଟା, ମାନେ ଏଇଟା ମାନ ନିର୍ଣ୍ଣୟ କରିବା ଏଇ ଏକ୍ସ ଡିଗ୍ରୀର, ଆଉ ଏଇ ବି ର ଯୋଉ ଅଛି ୱାଇ ଡିଗ୍ରୀର ମାନଟା ନିର୍ଣ୍ଣୟ କର। ତ ଲେଖ, ଦତ୍ତ ଲେଖିଦେବ ଚିତ୍ରରେ ପି କ୍ୟୁ ରେଖା ପି କ୍ୟୁ ସମାନ୍ତର କାହା ସହିତ? ପି କ୍ୟୁ ସମାନ୍ତର ହଉଛି ଆର୍ ଏସ୍ ସହିତ। ଆଉ ଆର୍ ଏସ୍ ସରଳ ରେଖା ଆଉ ବି ଏନ୍ ସରଳ, ଆର୍ ଏସ୍ ସରଳ ରେଖାକୁ ବି ଏନ୍ ସରଳ ରେଖା, ଆର୍ ଏସ୍ ସରଳ ରେଖାକୁ ବି ଏନ୍ ସରଳ ରେଖା ସି ବିନ୍ଦୁରେ ଛେଦ କରୁଛି। ଆଉ ଆମେ କ'ଣ ନିର୍ଣ୍ଣୟ କରିବା ନା ଏକ୍ସ ଆଉ ୱାଇ ର ମାନ ନିର୍ଣ୍ଣୟ କହିଛି, ପ୍ରମାଣ କହିନି, ନିର୍ଣ୍ଣୟ କହିଛି, ନିର୍ଣ୍ଣୟ କର କହିଛି ଏକ୍ସ ଆଉ ୱାଇ ର ମାନ। ନିର୍ଣ୍ଣୟରେ ଲେଖିଦେବ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ ହେଲା ମାନ। ତ ନିର୍ଣ୍ଣୟ ଦେଖ, ତ୍ରିଭୁଜ ଏ ବି ସି ରେ, ଏ ବି ସି ରେ ଦେଖ ଏ ସି ଏନ୍ କୋଣଟା ହେଲା କେତେ ହେବ? ଏ ସି ଏନ୍ କୋଣ ଯୁକ୍ତ ଏ ସି ବି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? କି ପାଇଁ ସନ୍ନିହିତ ପରିପୂରକ। ଏମ୍ ଏ ସି ଏନ୍ କୋଣ ଯୁକ୍ତ ଏମ୍ ଏ ସି ବି କୋଣ ମିଶିଲେ କେତେ? 180 ଡିଗ୍ରୀ, ଯେହେତୁ ସନ୍ନିହିତ ପରିପୂରକ କୋଣ। ତ ଦେଖ, ଏ ସି ଏନ୍ କୋଣ ଜାଗାରେ ତମେ କ'ଣ ଲେଖିଦେବ ନା 130 ଡିଗ୍ରୀ ଯୁକ୍ତ ଏମ୍ ଏ ସି ବି କୋଣ ସମାନ 180 ଡିଗ୍ରୀ। ତ ଏମ୍ ଏ ସି ବି କୋଣ ସମାନ 130 ଡିଗ୍ରୀ ଏପଟେ ଆସିଲେ କ'ଣ ହେବ? ମାଇନାସ୍ ହେଇଯିବ। ଏମ୍ ଏ ସି ବି କୋଣ ସମାନ 130, 180ରୁ କ'ଣ ହେବ? 130ଟା ମାଇନାସ୍ ହେଇଯିବ। ତ ଏମ୍ ଏ ସି ବି କୋଣ ସମାନ କେତେ ହେଲା? 50 ଡିଗ୍ରୀ। କିନ୍ତୁ ଦେଖ, ତ୍ରିଭୁଜ ଏ ବି ସି ରେ ଏ କୋଣ ଯୁକ୍ତ ଏଇଟା କେତେ ବାହାରିଲା? ତେବେ ଆମର ଏ ସି ବି କୋଣଟା ବାହାରିଲା ଆମର 50 ଡିଗ୍ରୀ। କି ପାଇଁ ନା ଇଏ ହେଉଛି ସନ୍ନିହିତ ପରିକର, ମାନେ ଏଇ କୋଣଟା ମିଶିଲା କେତେ ହେବ? ଏ ଦୁଇଟା ମିଶିଲେ 180, ଯଦି ଇଏ 130, ତେବେ ଇଏ କେତେ ହେବ? 50 ଡିଗ୍ରୀ ହେବ। ତ ଦେଖ, ତ୍ରିଭୁଜ ଏ ବି ସି ରେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ମିଶିଲେ କେତେ? 180 ଡିଗ୍ରୀ। ଯଦି ଇଏ 55, ଇଏ 50, ଇଏ କେତେ ହେବ? ଇଏ ହେବ 75 ହେବ କି ନାହିଁ? 50 ଆଉ 55 କେତେ ହେଲା? 105। 105 ଆଉ ଇଏ କେତେ ହେଲା? ଦୁଇଟା ତିନିଟା କୋଣ ମିଶିଲେ 180, ମାନେ ଏ 180ରୁ 105 ମାଇନସ୍ ହେଲେ କେତେ ହେବ? 75 ଡିଗ୍ରୀ ହେଲା। ତାମାନେ ଏକ୍ସ ହେଉଛି ବାହାରିଗଲା 75 ଡିଗ୍ରୀ। ତ ଦେଖ ସାର୍ ଲେଖିଛି, ତ୍ରିଭୁଜ ଏ ବି ସି ରେ ଏମ୍ ଏ କୋଣ ଯୁକ୍ତ ଏମ୍ ଏ ସି ବି କୋଣ ଯୁକ୍ତ ଏମ୍ ଏ ବି ସି କୋଣ ହେଉଛି 180 ଡିଗ୍ରୀ, ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଦେଖ, ଏମ୍ ଏ କୋଣ ଯୁକ୍ତ ଏ ସି ବି କୋଣ ଜାଗାରେ 50 ଡିଗ୍ରୀ ଲେଖିଦେବ, ଏ ବି ସି କୋଣ ଜାଗାରେ କେତେ ଲେଖିବ? 55 ଡିଗ୍ରୀ ଲେଖିବ, ସମାନ 180 ଡିଗ୍ରୀ। ତ ଦେଖ, ଏମ୍ ଏ ଜାଗାରେ ଏକ୍ସ ଲେଖିଦେବ, 50 ଆଉ 150, 50 ଆଉ 55 ମିଶିଲେ କେତେ ହେଲା? 105 ଡିଗ୍ରୀ ସମାନ 180 ଡିଗ୍ରୀ। ଏକ୍ସ ସମାନ କେତେ ହେବ? 105 ଡିଗ୍ରୀ। 105 ଡିଗ୍ରୀଟା 180ରୁ ମାଇନସ୍ କରିଦେବ, ଏକ୍ସ ସମାନ 180ରୁ 105 ଡିଗ୍ରୀ ମାଇନସ୍ ହେଇଯିବ। ତ ଏକ୍ସ ସମାନ କେତେ ହେଲା? 75 ଡିଗ୍ରୀ। ତ ଦେଖ, ପି କ୍ୟୁ ସରଳ ରେଖା, ଏଇ ପି କ୍ୟୁ ସରଳ ରେଖାଟା ଆର୍ ଏସ୍ ସରଳ ରେଖାଟା କ'ଣ ହେଲା? ସମାନ୍ତର, ଆଉ ଏ ବି ହେଉଛି ଛେଦକ। ପି କ୍ୟୁ ସରଳ ରେଖା ଆଉ ଆର୍ ଏସ୍ ସରଳ ରେଖା ହେଉଛି କ'ଣ? ସମାନ୍ତର, ଏ ବି ହେଉଛି ଛେଦକ। ତାମାନେ ସି ଏ ବି କୋଣ ଦେଖ, ସି ଏ ବି କୋଣ ଏଇ କୋଣଟା ଆଉ ଏ ବି କ୍ୟୁ, ଏ ବି କ୍ୟୁ କୋଣଟା, ଏଇ କୋଣଟା, ଏମାନେ କ'ଣ ହେବେ? ଏମାନେ ହେଉଛନ୍ତି ଯଦି ଛେଦକ ହେବ, ତାମାନେ ଏ ଦୁଇଟା କୋଣ କି ହେବେ? ଏମାନେ ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଅନ୍ତସ୍ଥ କୋଣ ନା ନାହିଁ? ତାମାନେ ଦେଖ, ଏଇ ଦୁଇଟା କୋଣ ମିଶିଲେ କେତେ ହେବ? ମାନେ କୋଉ କୋଣଟା କ'ଣ ନା ସି ଏ ବି କୋଣ, ସି ଏ ବି କୋଣ ଏଇ କୋଣଟା ଆଉ ଏ ବି କ୍ୟୁ, ଏ ବି କ୍ୟୁ କୋଣ ଏଇ ପୁରାଟା, ଏଇଟା ହେଉଛି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ନା ନାହିଁ? ତାମାନେ 55 ଦେଇଛି, ମାନେ ଦେଖ ଏଇ କୋଣଟା କେତେ ହେଲା? 75 ଡିଗ୍ରୀ ବାହାରିଛି। ତାମାନେ ଏଇ 75 ପ୍ଲସ୍ ଏଇଟା ପୁରା ଟୋଟାଲଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେବ ନା ନାହିଁ? କି ପାଇଁ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। କି ପାଇଁ ନା ଆର୍ ଏସ୍ ଟା ଆଉ ପି କ୍ୟୁଟା ସମାନ୍ତର, ଏ ବି ହେଉଛି ଛେଦକ। ଛେଦକର ଇଏ ଗୋଟେ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲା କି ନାହିଁ? ହେଲା। ତ ଦେଖ, ପି କ୍ୟୁ ସରଳ ରେଖା ସମାନ୍ତର, ଆର୍ ଏସ୍ ଏବଂ ଏ ବି ହେଉଛି ଛେଦକ। ତାମାନେ ଏମ୍ ସି ଏ ବି କୋଣ ଯୁକ୍ତ ଏମ୍ ଏ ବି କ୍ୟୁ କୋଣ ହେଉଛି 180 ଡିଗ୍ରୀ। ଯେହେତୁ ଦେଖ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ, ତ ଏମ୍ ସି ଏ ବି କୋଣ ଏଟା କେତେ ହେବ? ଏକ୍ସ ଡିଗ୍ରୀ ଯୁକ୍ତ ଏମ୍ ଏ ବି କ୍ୟୁ ଜାଗାଟା ଆମେ ଲେଖିବା ଏମ୍ ଏ ବି ସି ହେଲା। ଏ ବି କ୍ୟୁଟାକୁ ଭାଙ୍ଗିଦେବା। ଦେଖ, ଏ ବି କ୍ୟୁଟାକୁ ଭାଙ୍ଗିଦେଲେ କ'ଣ ହେବ? ଏ ବି କ୍ୟୁଟାକୁ ଭାଙ୍ଗିଦେଲେ ଏଇଟା ଟୋଟାଲ ଏ ବି କ୍ୟୁଟା ଭାଙ୍ଗିଦେଲେ ଗୋଟେ ହେବ ଏ ବି ସି କୋଣ ହେବ, ଆଉ ଗୋଟେ ହେବ ସି ବି କ୍ୟୁ କୋଣ। ମାନେ ଦେଖ, ଏ ବି କ୍ୟୁଟା କୋଣଟା ଭାଙ୍ଗିଦେବା, ଗୋଟେ ହେବ କ'ଣ ଏ ବି କ୍ୟୁ, ଏ ବି ସି କୋଣ ହେବ, ଆଉ ଗୋଟେ କ'ଣ ହେଲା? ସି ବି କ୍ୟୁ ହେବ। ଏଇଟା ହେଲା। ହେଲେ ଟୋଟାଲ ହେଉଛି କ'ଣ ହେବ? ଏ ବି କ୍ୟୁ, ମାନେ ଏ ବି ସି କୋଣ ଯୁକ୍ତ ସି ବି କ୍ୟୁ କୋଣ ମିଶିଲେ ହେଉଛି ଏ ବି କ୍ୟୁ କୋଣ। ତ ଦେଖ, ଆମେ ଲେଖିବା କ'ଣ ନା ଏକ୍ସ ଡିଗ୍ରୀ ଯୁକ୍ତ ଏ ବି କ୍ୟୁଟା ଭାଙ୍ଗିଦେଲେ ଏମ୍ ଏ ବି ସି କୋଣ ଯୁକ୍ତ ଏମ୍ ସି ବି କ୍ୟୁ ସମାନ ହେଉଛି 180 ଡିଗ୍ରୀ। ତ ଦେଖ, ଏ ଏକ୍ସ ଡିଗ୍ରୀ ଜାଗାରେ କ'ଣ ଲେଖିବା? 75 degree. M A B C, A B C ଜାଗାରେ କ'ଣ ଲେଖିବା? 55 ଡିଗ୍ରୀ ଯୁକ୍ତ ସି ବି କ୍ୟୁ ଜାଗାରେ କ'ଣ ଲେଖିବା ନା ୱାଇ ଡିଗ୍ରୀ ସମାନ 180 ଡିଗ୍ରୀ ହେଲା। ୱାଇ ସେଟା ମିଶେଇ ଦେଲେ କେତେ ହେବ? 130 ଡିଗ୍ରୀ ହେଉଛି। ତ ୱାଇ ଡିଗ୍ରୀ ଯୁକ୍ତ 130 ଡିଗ୍ରୀ ସମାନ 180 ଡିଗ୍ରୀ। ୱାଇ ସମାନ କେତେ ହେଲା? 180 degree minus 130 degree ହେଉଛି 50 ଡିଗ୍ରୀ। ବୁଝିଗଲା? ତ ଦେଖ, ଏକ୍ସ ର ମାନ କେତେ ବାହାରିଥିଲା? ଏକ୍ସ ର ମାନ ବାହାରିଲା 75 ଡିଗ୍ରୀ, ୱାଇ ର ମାନଟା କେତେ ବାହାରିଲା? 50 ଡିଗ୍ରୀ। ଆମର ଏକ୍ସ ଆଉ ୱାଇ ର ମାନ ନିର୍ଣ୍ଣୟ କରିବା ପାଇଁ ଦିଆହେଇଥିଲା। ଅତଏବ ଲେଖିଦେବ ଏକ୍ସ ର ମାନ 75 ଡିଗ୍ରୀ ଏବଂ ୱାଇ ର ମାନ ହେଉଛି 50 ଡିଗ୍ରୀ। ଏଇଟା ହେଉଛି ଆନ୍ସର। ଦେଖ, 7 ନମ୍ବର ବିଟ୍ 1ରେ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ଦୁଇ ଯୋଡ଼ା ସମାନ୍ତର ରେଖା ଦ୍ୱାରା ଗଠିତ ଏବଂ ଦୁଇଟି କୋଣର ପରିମାଣ ସଂକେତ ଦର୍ଶା ଦିଆଯାଇଛି, ସଂକେତରେ ଦର୍ଶା ଯାଇଛି। ଏକ୍ସ ଓ ୱାଇ ମଧ୍ୟରେ ସମ୍ବନ୍ଧ ସ୍ଥିର କର, ମାନେ ଏଟା ମଧ୍ୟରେ ଏକ୍ସ ଓ ୱାଇ ମଧ୍ୟରେ କ'ଣ ସମ୍ବନ୍ଧ ସ୍ଥିର କର। ଦେଖ, ଦିଟା ଏକ୍ସ, ଏଇ ଦିଟା ଯୋଡ଼ା ଦେଖ, ଦୁଇ ଚିତ୍ର ଦୁଇ ଯୋଡ଼ା ସମାନ୍ତର, ମାନେ ଇଏ ସମାନ୍ତର, ଇଏ ଇଏ ସମାନ୍ତର। ତ ଲେଖିଦେବ, ଚିତ୍ରରେ ଦୁଇ ଯୋଡ଼ା ସମାନ୍ତର ରେଖା ଦ୍ୱାରା ଗଠିତ ଏବଂ ଦୁଇଟି କୋଣର ପରିମାଣ ଦର୍ଶାଯାଇଛି। ନିର୍ଣ୍ଣୟ କ'ଣ ନା ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ। ଦେଖ, ଏକ୍ସ କୋଣ ସାଙ୍ଗରେ ଏ କୋଣ କ'ଣ ହେବ? ଯେହେତୁ ଇଏ ସମାନ୍ତର, ଇଏ ହେଉଛି ଛେଦକ, ତାମାନେ ଇଏ ଇଏ କ'ଣ ଇଏ ଅନୁରୂପ କୋଣ ହେବେ କି ନାହିଁ? ଦେଖ, ସେମିତି ଏ ଦିଟା ସରଳ ରେଖା ସମାନ୍ତର, ତାମାନେ ଏ କୋଣ ଆଉ ବି କୋଣ ଅନୁରୂପ କୋଣ ହେବେ କି ନାହିଁ? ଏବେ ଅନୁରୂପ କୋଣ ହେବ। ଦେଖ, ବି କୋଣ ଆଉ ୱାଇ କୋଣ ପ୍ରତିପ କୋଣ ହେବେ କି ନାହିଁ? ପ୍ରତି କୋଣ। ତାମାନେ ଏକ୍ସ କୋଣ ଆଉ ୱାଇ କୋଣ ସମାନ ହେବ କି ନାହିଁ? ସମାନ ହେବ। ଇଏ ଇଏ ଅନୁରୂପ କୋଣ, ଇଏ ଇଏ ଅନୁରୂପ କୋଣ, ଇଏ ଇଏ ପ୍ରତିପ କୋଣ। ତାମାନେ ଇଏ ଇଏ କୋଣ ସମାନ ନା ନାହିଁ? ସମାନ। ତ ଦେଖ, ନିର୍ଣ୍ଣୟ ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ। ଏମ୍ ଏକ୍ସ କୋଣ ସମାନ ଏମ୍ ଏ କୋଣ ହେଉଛି ଅନୁରୂପ କୋଣ, ଏମ୍ ଏ କୋଣ ସମାନ ଏମ୍ ବି କୋଣ ହେଉଛି ଅନୁରୂପ କୋଣ, ଏମ୍ ବି କୋଣ ସମାନ ଏମ୍ ୱାଇ କୋଣ ହେଉଛି ପ୍ରତିପ କୋଣ। ଅତଏବ ଏମ୍ ଏକ୍ସ କୋଣ ଆଉ ସମାନ ଏମ୍ ୱାଇ କୋଣ। ଏଇଟା ହେଉଛି ଆନ୍ସର। ବି ଟୁରେ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ଦୁଇ ଯୋଡ଼ା ସମାନ୍ତର ରେଖା ଦ୍ୱାରା ଗଠିତ ଏବଂ ଦୁଇଟି କୋଣର ପରିମାଣ ସଂକେତରେ ଦର୍ଶାଯାଇଛି। ତେବେ ଏ ଓ ବି ମଧ୍ୟରେ ସମ୍ବନ୍ଧ ସ୍ଥିର କର। ଦେଖ, ଇଏ ଇଏ ସମାନ୍ତର ନା ନାହିଁ? ଏ ଦୁଇଟା ସରଳରେଖା ସମାନ୍ତର କି ନାହିଁ? ସମାନ୍ତର। ତାମାନେ ଦେଖ, ଇଏ ଦୁଇଟା ସରଳରେଖା ସମାନ୍ତର ନାହିଁ? ସମାନ୍ତର ଦିଆଯାଇଛି। ତ ଆମକୁ ଦର୍ଶାଇବା ପାଇଁ ଦିଆହେଇଛି ନା ଏ ଆଉ ବି ମଧ୍ୟରେ ସମ୍ବନ୍ଧ କି, ଏ ଆଉ ବି ମଧ୍ୟରେ ସମ୍ପର୍କ କି ହେଲା। ଦତ୍ତ ଲେଖିଦେବ, ଚିତ୍ରରେ ଦୁଇ ଯୋଡ଼ା ସମାନ୍ତର ରେଖା ଦ୍ୱାରା ଗଠିତ ଏବଂ ଦୁଇଟି କୋଣର ପରିମାଣ ଦର୍ଶାଯାଇଛି। ନିର୍ଣ୍ଣୟ କ'ଣ ନା ଏ ଓ ବି ମଧ୍ୟରେ ସମ୍ବନ୍ଧ। ନିର୍ଣ୍ଣୟ ଦେଖ, ଏମ୍ ଏ କୋଣ ସମାନ ଏମ୍ ଏ କୋଣ ସମାନ ଏକ୍ସ କୋଣ। କ'ଣ ପାଇଁ ନା ମାନେ ଅନୁରୂପ କୋଣ। କି ପାଇଁ ନା ଦୁଇଟା ସମାନ୍ତର, ଇଏ ହେଉଛି ଛେଦକ, ତାମାନେ ଏ କୋଣ ଆଉ ଏକ୍ସ କୋଣ ହେଉଛି ଅନୁରୂପ କୋଣ। ତାମାନେ ଦେଖ, ଏ ଏକ୍ସ କୋଣ ଆଉ ବି କୋଣ ମିଶିଲେ 180 ଡିଗ୍ରୀ ହେବ କି ନା ନାହିଁ? ଦେଖ, ଇଏ ହେଉଛି ସମାନ୍ତର, ଇଏ ହେଉଛି ଛେଦକ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ M X degree ଯୁକ୍ତ ଏମ୍ ବି ଡିଗ୍ରୀ ହେଉଛି କେତେ ନା 180 ଡିଗ୍ରୀ। କି ପାଇଁ ନା ଯେହେତୁ ଅନ୍ତସ୍ଥ କୋଣଦ୍ୱୟର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଦେଖ, ଏମ୍ ଏ କୋଣ ସହିତ କିଏ ସମାନ ହେଲା ନା ଏକ୍ସ ହେଲା। କି ପାଇଁ ନା ମାନେ ଅନୁରୂପ କୋଣ ଥିଲା। ଏମ୍ ଏକ୍ସ କୋଣ ଆଉ ବି କୋଣ ମିଶିକରି କେତେ ହେଉଥିଲା? 180 ଡିଗ୍ରୀ ଥିଲା। ତାମାନେ ଏମ୍ ଏ କୋଣ ଆଉ ବି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ବୁଝିହେଲା? ଏମ୍ ଏ କୋଣ ସମାନ ଏକ୍ସ ହେଉଛି ଅନୁରୂପ କୋଣ। ଏମ୍ ଏକ୍ସ ଡିଗ୍ରୀ ଯୁକ୍ତ ବି ଡିଗ୍ରୀ ହେଉଛି 180 ଡିଗ୍ରୀ। ତାମାନେ ଏକ୍ସ ସାଙ୍ଗରେ କିଏ ସମାନ? ଏ ସମାନ। ତାମାନେ ଏ ଯୁକ୍ତ ବି ହେଲେ କେତେ ହେବ? 180 ଡିଗ୍ରୀ ହେବ। ଅତଏବ ଏମ୍ ଏ କୋଣ ଯୁକ୍ତ ଏମ୍ ବି କୋଣ ହେଉଛି 180 ଡିଗ୍ରୀ। ଏଇଟା ହେଉଛି ଆନ୍ସର ହେଲା। ଆମେ ନେକ୍ସଟ ଭିଡ଼ିଓରେ ଖ ବିଭାଗଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.